ପ୍ରକାଶ ପାଇଲା ବିଏମସିର ଚୂଡ଼ାନ୍ତ ଭୋଟର ତାଲିକା। ଭୁବନେଶ୍ୱରର ଭୋଟର ସଂଖ୍ୟା 7,25,765। ଚିଠା ଭୋଟର ତାଲିକାରୁ କମିଲେ 2000 ଭୋଟର। ମହିଳାଙ୍କ ଅପେକ୍ଷା ପୁରୁଷ ଭୋଟର ସଂଖ୍ୟା ଅଧିକ। ସରିଲା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ଯେକୌଣସି ମୁହୂର୍ତ୍ତରେ ଘୋଷଣା ହୋଇପାରେ ପୌର ନିର୍ବାଚନ ତାରିଖ। ସେଥିପାଇଁ ଆରମ୍ଭ ହୋଇସାରିଛି ନିର୍ବାଚନ ପ୍ରକ୍ରିୟା। ଗତ 10 ତାରିଖରେ ପ୍ରସ୍ତୁତ ହୋଇଥିଲା ଚିଠା ଭୋଟର ତାଲିକା। ସଂଶୋଧନ ପାଇଁ 18 ତାରିଖରୁ ଶୁଣାଣି ହୋଇ ପ୍ରକାଶ ପାଇଛି ସଂଶୋଧିତ ବା ଚୂଡ଼ାନ୍ତ ଭୋଟର ତାଲିକା। ଭୁବନେଶ୍ୱରରେ 3,94,510 ଜଣ ପୁରୁଷ ଭୋଟର ଥିବାବେଳେ ମହିଳା ଭୋଟରଙ୍କ ସଂଖ୍ୟା 3,30,815 ରହିଛି। ସେହିଭଳି ତୃତୀୟ ଲିଙ୍ଗ ବା କିନ୍ନର ଭୋଟରଙ୍କ ସଂଖ୍ୟା 440। ଚୂଡ଼ାନ୍ତ ଭୋଟର ତାଲିକାକୁ ବିଏମସିର ସମସ୍ତ 67ଟି ୱାର୍ଡ, ଏପରିକି 705ଟି ବୁଥରେ ଭୋଟରଙ୍କ ଅବଗତ ନିମନ୍ତେ ଜାରି କରାଯାଇଛି। ନିର୍ବାଚନ ପାଇଁ ବିଏମସି ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କହିଛନ୍ତି ନିର୍ବାଚନ ଅଧିକାରୀ।
ତାପରେ ଆମର ଯାହା ପ୍ରୋସେସ୍ ଅଛି, booth wise voter list prepare ହେବ ଏବଂ ତା ମଧ୍ୟ ରାଜ୍ୟ ସରକାର, ରାଜ୍ୟ କମିଶନଙ୍କୁ ଦିଆଯିବ। ଆମେ ମଧ୍ୟ ସବସିକ୍ୱେଣ୍ଟଲି ଯାହା ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଆସିବ, ତାକୁ ସୁଚାରୁ ସମାଧାନ କରିବା ପାଇଁ, ସମ୍ପାଦନ କରିବା ପାଇଁ ବିଭିନ୍ନ ଟିମ୍ କରିବୁ ଆଉ ଟିମ୍ ସେ ଅନୁସାରେ ଆମେ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ କାର୍ଯ୍ୟ କରିବୁ। ଇଲେକ୍ସନ୍ କମିଶନରଙ୍କର ଇନଷ୍ଟ୍ରକ୍ସନ୍ ଅନୁସାରେ ଯେଉଁ ଯେଉଁ ମ୍ୟାଣ୍ଡେଟ୍ ଦେଇଥିଲେ, ଟାଇମ୍ ଦେଇଥିଲେ, ସିଡ୍ୟୁଲ୍ ଦେଇଥିଲେ, we stick to that and we are fully prepared for the election.
ଚିଠା ଭୋଟର ତାଲିକାକୁ ନେଇ ବିଭିନ୍ନ ମହଲରେ ଅସନ୍ତୋଷ ପ୍ରକାଶ ପାଇଥିଲା। ସଂଶୋଧନ ପାଇଁ ପ୍ରାୟ 300 ଅଭିଯୋଗ ହୋଇଥିଲା। କେଉଁଠି ବାହାର ୱାର୍ଡର ଭୋଟର ସାମିଲ ଥିବାବେଳେ କେଉଁଠି ଗୋଟିଏ ୱାର୍ଡ ଦୁଇଟି ବିଧାନସଭା ନିର୍ବାଚନ ମଣ୍ଡଳୀ ମଧ୍ୟରେ ରହିଥିଲା। ସେପଟେ ଆଗକୁ ପୌର ନିର୍ବାଚନ ପାଇଁ ନିଜକୁ ପ୍ରସ୍ତୁତ କଲେଣି ଆଶାୟୀ ପ୍ରାର୍ଥୀ। ରାଜ୍ୟ ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରୁଥିବାରୁ ଫଳାଫଳକୁ ନେଇ ଆଶାବାଦୀ ଶାସକ ବିଜେଡିର ଆଶାୟୀ ପ୍ରାର୍ଥୀ।
ପ୍ରତି ଗଳିକନ୍ଦିରେ ସଫେଇଠୁ ଆରମ୍ଭ କରିକି ଉନ୍ନତିମୂଳକ କାର୍ଯ୍ୟକ୍ରମ, ଯାହା ଯାହା ସରକାରଙ୍କର ଯାହା ସବୁ କାର୍ଯ୍ୟକ୍ରମ ଅଛି, ଗୋଟି ଗୋଟି କରି କାମ ମାନେ ସରିବା ଉପରେ ପ୍ରାୟତଃ 99 ଭାଗ ପୁରା ସରିଯାଇଛି। ଏଇ 2-3 ଦିନ ଭିତରେ ଭାବୁଛି ସବୁତିକ ଯେଉଁ ଉନ୍ନତିମୂଳକ କାର୍ଯ୍ୟ ସରିବ ଆଉ ଇଲେକ୍ସନ୍ ଓ ଖୁବ୍ ଶୀଘ୍ର ଭାବୁଛି ଯେ ଭୋଟଟା ବିଜ୍ଞପ୍ତି ଜାରି ହେଇଯିବ ଖୁବ୍ ଶୀଘ୍ର।
ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅଛି କାର୍ଯ୍ୟକ୍ରମ ସବୁକିଛି କରିଛନ୍ତି। ସମସ୍ତେ ଆମେ ଲୋକ ସମସ୍ତେ ଯେଉଁ ଅଛନ୍ତି ତାଙ୍କ ସହିତ ଅଛନ୍ତି ଏବଂ ଆମେ ତ ବସ୍ତି ବାସିନ୍ଦା, ଆମେ ସବୁ ଅଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ଜାଗାରେ ଯେଉଁ ପାଣି, ଲାଇଟ୍, ଘର ସମସ୍ତଙ୍କୁ ଦେଇଛନ୍ତି। ଆମେ ସମସ୍ତେ ବସ୍ତି ବାସିନ୍ଦା ତାଙ୍କୁ ଧନ୍ୟବାଦ ଦେଉଛୁ ଏବଂ ସବୁ ଲୋକ ତାଙ୍କ ସହିତ ଅଛନ୍ତି।
ମାର୍ଚ୍ଚ ପ୍ରଥମ ସପ୍ତାହ ସୁଦ୍ଧା ପୌର ନିର୍ବାଚନ ପାଇଁ ତାରିଖ ଘୋଷଣା ସହ ମେ ମାସରେ ନୂତନ ପରିଷଦ ଗଠନ ହେବା ନେଇ ସମ୍ଭାବନା ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମନୋଜ ଖୁଣ୍ଟିଆଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।